ଆଉ ସୁଇମିଂ ପୁଲ୍ ଗୋଟେ ହେଉଛି 12 କୋଟିର, ଆଥଲେଟିକ୍ ଟ୍ରାକ୍। ଆଜି ପଧାନପଡ଼ା ଜିପିର ବହୁ କର୍ମୀମାନେ, ଯୁବକର୍ମୀମାନେ ବିଜୁ ଜନତା ଦଳ ସାମିଲ ହେଲେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ। ଆଜି ଆମର ଯେଉଁ ବଣ୍ଟି, ଯେଉଁ ଯୁବ ନେତୃତ୍ୱ ଅଛି ପ୍ରଧାନପଡ଼ାର, ତାଙ୍କ ନେତୃତ୍ୱରେ ଆମର ଯିଏ ସରପଞ୍ଚ ଅଛନ୍ତି ଗଜେନ୍ଦ୍ର ସେଠୀଙ୍କ ସହିତ ଆସି ଏବଂ ଆମର ବ୍ଲକ ସଭାପତି ସାନୁ ଭାଇ ଏବଂ ଅନ୍ୟାନ୍ୟ ଯେଉଁ ମୁରବୀମାନେ ଥିଲେ, ଆଜି ଏଇ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଜି ଏଇ ଯେଉଁ ମିଶ୍ରଣ ପର୍ବରେ ଯୁବକ ବନ୍ଧୁମାନେ, ଯେଉଁମାନେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ବନ୍ତ ବ୍ଲକରେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିବେ ବୋଲି ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଲାଭ କରିବା ପାଇଁ ମଧ୍ୟ ଶପଥ ନେଇଛନ୍ତି। ତା ସହିତ ଯେଉଁ ଏଠି ବିଧାୟକ ଏବଂ ଏମ୍ପିଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ସେ ମଧ୍ୟ ଶପଥ ନେଇଛନ୍ତି। ଆଗାମୀ ଦିନରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ, ବିଶେଷ କରି ବନ୍ତ ବ୍ଲକଠୁ ନେଇ ସବୁ ଯେଉଁ ଭଣ୍ଡାରିପୋଖରୀ ବ୍ଲକ ଅଛି, ସବୁ ଜାଗାରେ ଏହି ମିଶ୍ରଣ ପର୍ବ ଆରମ୍ଭ ହେବ। ଏବଂ ଆଜି ଏଇ ଯେଉଁ ମିଶ୍ରଣ ପର୍ବରେ ସୂଚେଇ ଦେଉଛି, ବିଜୁ ଜନତା ଦଳ ସୁସଂଗଠିତ ଅଛି ଏବଂ ଆଗାମୀ ଦିନରେ ଇଏ ଦଳ ଆହୁରି ସଂଗଠିତ ହୋଇ ଆଗାମୀ ନିର୍ବାଚନ ଲଢ଼ିବ।
ମୁଁ ଗଜେନ୍ଦ୍ର କୁମାର ସେଠୀ, ସରପଞ୍ଚ, ପଧାନପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମର ପଧାନପଡ଼ା ପଞ୍ଚାୟତରୁ ପାଖାପାଖି 50 ଜଣ ଲୋକ ଆସି ଆମର ଏଠି ବିଜୁ ଜନତା ଦଳରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବ କେବଳ ସମ୍ଭବ ହୋଇପାରିଛି ଆଜିକାର ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ସଞ୍ଜୀବ ଭାଇ, ତାଙ୍କ ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ବିକାଶର କାର୍ଯ୍ୟ ଭଦ୍ରକରେ କରିଯାଇଛନ୍ତି, ତାହାକୁ ଲୋକମାନେ ଦେଖି ଆଜି ଏମିତି ଲାଗୁଛି କି ଭଣ୍ଡାରିପୋଖରୀ ଯେମିତି ଆଗରୁ ଥିଲା, ଏବେ ଏକତରଫା ହେବା ଭଳି ଲାଗୁଛି। କାହିଁକିନା ବିଗତ ଏଇ ଯେଉଁ 4-5 ଦିନ ତଳେ ଏକ welcome କରାଯାଇଥିଲା ଭାଇଙ୍କୁ, ସେ ସମୟରେ ପାଖାପାଖି 5-7 ହଜାର ମୋଟର ସାଇକେଲରୁ ସହିତ ପ୍ରାୟ ପାଖାପାଖି 10,000 ଲୋକ ଆମର ବନ୍ଦରେ ଏକତ୍ରିତ ହୋଇଥିଲେ ଏବଂ ସେଠି ଜଣାଇ ଦେଇଥିଲେ ଯେ ଭଣ୍ଡାରିପୋଖରୀରେ ବର୍ତ୍ତମାନ କେବଳ ଜଣିଏ ବିକଳ୍ପ, ସେ ହେଉଛନ୍ତି ସଞ୍ଜୀବ ଭାଇ।
ମୁଁ ଏସ୍ କେ ସମୀମ ନୱାଜ, ବନ୍ତ ବ୍ଲକ ଯୁବ ବିଜେଡ଼ି ଉପସଭାପତି। ଆଜି ପଧାନପଡ଼ା ପଞ୍ଚାୟତରୁ ଆମର 20 ଜଣ ଯୁବକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ଲୁଲୁ ଭାଇଙ୍କର ଯେଉଁ ବଳିଷ୍ଠ ସଂଗଠନ ଫଳରେ ଆଜି ଆମର ଯେଉଁ ସଞ୍ଜୀବ ଭାଇ ଯେଉଁ ଆସିଛନ୍ତି ଆମ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ହେବେ, ତାଙ୍କ ଆକୃଷ୍ଟ ହୋଇ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି।
କୋଟି କୋଟି ଟଙ୍କା ସବୁ ଦିଆହେଇଛି ମସଜିଦରୁ ନେଇ ମନ୍ଦିରରୁ ନେଇ।